Hello, hi friends, good morning. ଆଜିର ବ୍ଲଗ୍ଟି ଦେଓମାଳି ପର୍ବତ ପାଖରୁ ବ୍ଲଗ୍ଟି ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଦେଓମାଳି ପର୍ବତ, ଓଡ଼ିଶାର ଉଚ୍ଚତମ ପର୍ବତ। ଆମେ ସଭା ଟପ୍ରେ ଅଛୁ, ସଭା ଉପରେ। ଆହୁରି ବି ଉପରକୁ ଯିବୁ, ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଆକାଶ ସାଙ୍ଗରେ ପାହାଡ଼ଟା ମିଶି ଯାଇଛି, କିଛି ବି ଦେଖାଯାଉନି ପର୍ବତଟା। ଫାଇନାଲି ମୁଁ ଶୁଣିଥିଲି, କିନ୍ତୁ ରିଅଲ୍ ଲାଇଫ୍ରେ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏତେ ସୁନ୍ଦର ଲାଗୁଛି ଭିୟୁଟା। ମୁଁ ଜୀବନରେ ତ କେବେ ଆସିନଥିଲି ନା ଦେଖିନଥିଲି, ଯାହା ପାଠ ପଢ଼ିବା ଟାଇମ୍ରେ ପଢ଼ିଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଓଡ଼ିଶାର ବୃହତ୍ତମ ପର୍ବତ ଦେଓମାଳି। ବହୁତ ସୁନ୍ଦର ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଓଡ଼ିଶାର ବୃହତ୍ତମ ପର୍ବତ ଉପରେ ଅଛି। ପର୍ବତର ନାଁ ହେଉଛି ଦେଓମାଳି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭିଉ। ପର୍ବତ ବି ପୁରା ଯାଇ ଆକାଶରେ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଏ ସୁନ୍ଦର ଭିଉଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ।
ସମୁଦ୍ର ଉଠା, ଆମ ସମୁଦ୍ର। ଇଆଡ଼େ ଗୋଟେ ଉଠେଇ ଦେ। ଏ ଆମ ଦି ଭାଇଙ୍କ ସେଇଠି ଗୋଟେ ଉଠେଇ ଦେ।
ପିଣ୍ଡୁ, ପିଣ୍ଡୁ।
ଠିଆ ସେ ଉଠେଇବ।
ପିଣ୍ଡୁ, ପିଣ୍ଡୁ ରେ।
ତା ଉପରୁ ଗୋଟେ ଗୋଡ଼ ଦେ।
ତିନିଥର ବୋଲ।
ଦେଖନ୍ତୁ, ଇଏ ହେଉଛି ଗୁପ୍ତେଶ୍ୱର ଧାମ। ପ୍ରଭୁ ଅଛନ୍ତି ଉପରେ, ପାହାଡ଼ ଉପରେ।
ସେଟା ତ ଠିକ, ଆମେ ଆଉ ଆସିପାରିବା 10ଟା ବେଳକୁ କଣ କହିବ?
ଦେଖନ୍ତୁ ସାଙ୍ଗମାନେ, ଆମ ଡ୍ରାଇଭର ଏତେ ମାନେ ଖୁସି ହେଇଯାଇଛି ଯେ ଗୀତ ବଜେଇ ନାଚି ନାଚିକି ବି ଆମ ଡ୍ରାଇଭର ଚାଲୁଛନ୍ତି, ଗାଡ଼ି ଚଲାଉଛନ୍ତି ନାଚି ନାଚିକା। ଏଇଟା କିନ୍ତୁ ଲୋକଙ୍କ ପାଇଁ ଠିକ୍ ନୁହେଁ। ସେ ଡ୍ରାଇଭର ଭାଇ ରଞ୍ଜନ ଭାଇକି ଏତିକି ଅନୁରୋଧ କରୁଛି, ଯେବେ ବି ଗାଡ଼ି ଚଲାଅ, ସାବଧାନର ସହିତ ଗାଡ଼ି ଚଲାଅ। ଏମିତି ନାଚିକିରି ଗାଡ଼ି ଚଲେଇବାଟା ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ସେଫ୍ଟି ନୁହେଁ। ଏଟା ଖୁସିରେ ନାଚୁଛନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ସେଫ୍ଟି ନୁହେଁ।
ओ भाई, मारो मुझे, मारो, मारो मुझे, मारो।
ବାଟରେ ଆସିଲା ବେଳେ ମଜାମସ୍ତି କରିକି ଆସିଲୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।